ଜେଲରୁ କଏଦୀ ଫେରାର ମାମଲାରେ ଟ୍ୱିଷ୍ଟ। ରାଜ୍ୟସଭା ସାଂସଦ ସୁଜିତ କୁମାରଙ୍କର ବଡ଼ ଆକ୍ସନ୍। ଜେଲ୍ ଡିଜି ଏବଂ ଅଧୀକ୍ଷକଙ୍କ ବିରୋଧରେ ଦେଲେ ଏତଲା। କଡ଼ା ସୁରକ୍ଷା ବଳୟରୁ ଫେରାର ପଛରେ ଷଡ଼ଯନ୍ତ୍ର ଥିବା ସନ୍ଦେହ। ଜେଲ୍ କର୍ତ୍ତୃପକ୍ଷଙ୍କ ଅବହେଳା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପରୋକ୍ଷ ସହାୟତା ଅଭିଯୋଗ ଆଣି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଚୌଦ୍ୱାର ସର୍କଲ ଜେଲରୁ ଦୁଇ ଦୁର୍ଦ୍ଦାନ୍ତ କଏଦୀ ରାଜା ସାହାଣୀ ଏବଂ ମଧୁକାନ୍ତ ରାଣା ଗ୍ରିଲ୍ କାଟି ପାଚେରୀ ଡେଇଁ ଫେରାର ହେବା ଘଟଣାରେ ସୁରକ୍ଷା ତ୍ରୁଟି ଏବଂ ଜେଲ୍ ପ୍ରଶାସନର ଅବହେଳାକୁ ନେଇ ରାଜ୍ୟସଭା ସାଂସଦ ସୁଜିତ କୁମାର ସିଧାସଳଖ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସାଂସଦ ଚୌଦ୍ୱାର ଥାନାରେ ଜେଲ୍ ଡିଜି ଏବଂ ଚୌଦ୍ୱାର ଜେଲ୍ ଅଧୀକ୍ଷକ ସୁଜିତ ରାଉଳଙ୍କ ବିରୋଧରେ ଏକ ଲିଖିତ ଏତଲା ଦାୟର କରିଛନ୍ତି। ଜେଲ୍ରୁ କଏଦୀ ଫେରାର ହେବା ପଛରେ ଜେଲ୍ ଅଧିକାରୀମାନଙ୍କର ହାତ ରହିଛି ବୋଲି ସାଂସଦ ଅଭିଯୋଗ କରିଛନ୍ତି। ଗତବର୍ଷ ଦୁର୍ଗାପୂଜା ସମୟରେ ଦୁଇ ଦୁର୍ଦ୍ଦାନ୍ତ କଏଦୀ ରାଜା ସାହାଣୀ ଏବଂ ମଧୁକାନ୍ତ ରାଣା ଗ୍ରିଲ୍ କାଟି ପାଚେରୀ ଡେଇଁ ଫେରାର ହୋଇଯାଇଥିଲେ। ପରେ ଉଭୟଙ୍କୁ ଗିରଫ କରାଯାଇଥିଲେ ମଧ୍ୟ ଏ ପ୍ରସଙ୍ଗକୁ ତତ୍କାଳୀନ ଜେଲ୍ ଅଧୀକ୍ଷକ ପରସ୍ପର ଉପରେ ଦୋଷାରୋପ କରି ଥାନାରେ ମାମଲା ଦାୟର କରିଥିଲେ। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି Navesh Mohanty, senior special correspondent. Navesh, ଏବେ ଇଏ କଏଦୀ ଫେରାର ହେବା ଘଟଣାକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଅଭିଯୋଗ କରୁଛନ୍ତି ଏବଂ ସେ ମଧ୍ୟ ଯେଉଁ ମାମଲାର ଗୋଟେ ଟ୍ୱିଷ୍ଟ ଆମେ ଦେଖିବାକୁ ପାଉଛନ୍ତି। ତେଣୁ ଏ ବଡ଼ ଆକ୍ସନ୍ ସମ୍ପର୍କରେ ସେ ଯାହା କହୁଛନ୍ତି, ପ୍ରକୃତରେ ଏହା ପଛରେ ସତ୍ୟାସତ୍ୟ କ'ଣ ରହିଛି?
ଦେଖନ୍ତୁ, ମୂଳ ହଉଛି କାହିଁକି ସୁଜିତ କୁମାରଙ୍କର ବା ରାଜ୍ୟସଭା ସାଂସଦଙ୍କର ଏଥିରେ ହସ୍ତକ୍ଷେପ ସେ କଲେ। ମୂଳ ହଉଛି ଯୋଉ ଭଳି ଭାବରେ ଦୁଇ ଜଣ କଏଦୀ ଫେରାର ହେଲେ, ଭେଟରାନ କଏଦୀ ଫେରାର ହେଲେ ଏବଂ ପୁଣି ସେମାନେ ପଣ୍ଡା ଜୁଏଲର୍ସ ଭଳି ଗୋଟେ ଗୁଳିକାଣ୍ଡ ଏବଂ ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ଥିଲେ, ସେମାନେ ଫେରାର ହବା ଏବଂ ପୁଣି ଥରେ ଅବଶ୍ୟ ସେମାନେ ଧରା ପଡ଼ିଲେ, କିନ୍ତୁ ଫେରାର ହବା ପଛରେ ଗୋଟେ ସୁଚିନ୍ତିତ ଷଡଯନ୍ତ୍ର ରହିଥିବା ସମସ୍ତେ ଜାଣିଛନ୍ତି, ଜଣା ପଡୁଛି ଜଣ ଜଣ କରି। କିନ୍ତୁ ଜେଲ ପ୍ରଶାସନର ତ୍ରୁଟିକୁ ଧରିବାରେ କମିଶନରେଟ ପୋଲିସର ସତେ ଯେମିତି ସାହସ ନାହିଁ। କମିଶନରେଟ ପୋଲିସ ଏ ନେଇକି ଯେତେବେଳେ ଅଭିଯୋଗ ହେଲା, ଜେଲ କର୍ତ୍ତୃପକ୍ଷ, ଜେଲ ଅଧୀକ୍ଷକ ଏବଂ ଜେଲର ଜେଲର ପରସ୍ପର ଭିତରେ ଅଭିଯୋଗ କଲେ, ସେଇ ତଦନ୍ତକୁ କମିଶନରେଟ ପୋଲିସ ସେଇଠି ହିଁ ଚାପିଦେଲା, କୌଣସି ବାଟରେ ଆଗେଇଲାନି। କିନ୍ତୁ ଅଭିଯୁକ୍ତ ମାନଙ୍କୁ ଧରି ଆଣି ଜେଲରେ ପୁରେଇ ଦେଇକି ପୁଣି ଥରେ ଜେଲ ହାଜତରେ ଭର୍ତ୍ତି କରିଦେଇ ତା କାମ ଶେଷ କଲା। ତେଣୁ ସୁଜିତ କୁମାର ବର୍ତ୍ତମାନ ଦୃଷ୍ଟି ଆକର୍ଷଣ କରିଛନ୍ତି ପୋଲିସର ଯେ ଘଟଣାର ମୁଖ୍ୟ ଯାହାକୁ କୁହାଯାଉଛି ସେ ହେଉଛି ଜେଲର ଅଧୀକ୍ଷକ, ତତ୍କାଳୀନ ଜେଲ ସୁପରିଟେଣ୍ଡେଣ୍ଟ ଏବଂ ଜେଲ ଡିଜି, ଏଇ ଦୁଇ ଜଣଙ୍କୁ ଦାୟୀ କରିଛନ୍ତି। ଜେଲର ଅଧୀକ୍ଷକ ଭୁଲ କଲେ, କିନ୍ତୁ ତାଙ୍କ ଭୁଲକୁ ଜେଲ ଡିଜି ତୁଷାରନାଥ ଘୋଡେଇଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଲେଖିଛନ୍ତି। ଏତଲା ହୋଇସାରିଛି, ଏଫଆଇଆର ପରିବର୍ତ୍ତିତ ହେଲା ବା ନାହିଁ ତାହା ସ୍ପଷ୍ଟ ନାହିଁ। କୌଣସି ପୋଲିସ ଅଧିକାରୀ ଏ ବାବଦରେ ମୁହଁ ଖୋଲୁନାହାନ୍ତି, ଯେହେତୁ ବଡ ବଡିଆଙ୍କ କଥା, ଅର୍ଥାତ୍ ଡିଜିଙ୍କ କଥା ଜଣେ ଡିଏସପି ପାହ୍ୟାର ଅଧିକାରୀ ବା ଜଣେ ଡିସିପି ପାହ୍ୟାର ଅଧିକାରୀ ତାଙ୍କ ବିରୁଦ୍ଧରେ କହିବ ବା କେମିତି? ତେଣୁ ପୋଲିସ ବର୍ତ୍ତମାନ ନୀରବ। ତେଣୁ ଏ ଏତଲା ଏଫଆଇଆର କନଭର୍ଟ ହେଉଛି ନା ନାହିଁ କିମ୍ବା ହୋଇଛି ନା ନାହିଁ, ଯଦି ହୋଇଛି ଜେଲ ଡିଜିଙ୍କୁ ପଚରା ଉଚରା କରିବ ବା କିଏ, ଏ ସବୁ ବର୍ତ୍ତମାନ ଗୋଟେ କହିବା ଯେ ପ୍ରହେଳିକା ମଧ୍ୟରେ ଅଛି। ଆଶା କରାଯାଉଛି ରାଜ୍ୟ ସରକାର ଏହାର ସଂଜ୍ଞାନ ନେବେ ଏବଂ ଯଦି ନିର୍ଦ୍ଦିଷ୍ଟ ଭାବେ ନିର୍ଦ୍ଦେଶ ଆସେ ରାଜ୍ୟ ସରକାର ପକ୍ଷରୁ ବା ଗୃହ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ତଦନ୍ତ ହେବ। କିନ୍ତୁ ରାଜ୍ୟସଭା ସାଂସଦଙ୍କର ଏଇ ଚିଠି ବା ଏତଲା କୋଉଠି ନା କୋଉଠି ସ୍ପଷ୍ଟ କରୁଛି ଯେ ଏଇ ଯୋଉ ବଡ ଧରଣର ଗୋଟେ ଷଡଯନ୍ତ୍ର କରାଯାଇଥିଲା, ତା ଦେହରେ ବହୁତ ବଡ ବଡ ଲୋକ ସାମିଲ ଅଛନ୍ତି। ବିଜୟଲକ୍ଷ୍ମୀ,
ନିଶ୍ଚିତ ଭାବରେ ଆଉ ସେ ବଡ଼ ବଡ଼ ଲୋକଙ୍କୁ ଧରିବା ପାଇଁ, କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବର୍ତ୍ତମାନ ଏତଲା ଦିଆଯାଇଛି, କିନ୍ତୁ ଏହା ପରବର୍ତ୍ତୀ ସମୟରେ କେମିତି ତଦନ୍ତ ହେବ, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ତା ଉପରେ ହିଁ ବିଶେଷ ଭାବରେ ଫୋକସ୍ ରହିବ। କାରଣ ଏଭଳି ଘଟଣା ଯେମିତି ପୁନରାବୃତ୍ତି ନ ହୁଏ ତା ଉପରେ ହିଁ ସମସ୍ତଙ୍କର ନଜର ରହୁଛି। ନଭେଶ,
ଦେଖନ୍ତୁ, ଯଦି ବିଜୟଲକ୍ଷ୍ମୀ ଆପଣ ଦେଖିବେ ଓଡିଶାର ଜେଲ ଗୁଡିକ, ସେଗୁଡିକ ଜେଲ ହୋଇକି ନାହିଁ, ବରଂ ଗୋଟେ ବିଳାସମୟ, ବିଳାସପୂର୍ଣ୍ଣ ଜୀବନଯାପନ କରିବାର ଏକ ଉତ୍ତମ ମାଧ୍ୟମ ପାଲଟିଛି। ଜେଲ ଭିତରେ ମୋବାଇଲ ଫୋନ ଆମେ ପୂର୍ବରୁ ଦେଖି ଆସୁଥିଲେ, ଜେଲ ଭିତରେ କେମିତି ମସାଜ ହଉଛି ତାକୁ ପୂର୍ବରୁ ଦେଖି ଆସୁଥିଲେ, ଜେଲ ଭିତରେ ରହି କେମିତି ଯୋଉ ଅପରାଧୀ ମାନେ ଚାନ୍ଦା ଆଦାୟ କରନ୍ତି, ଦାଦା ପଟେଇ ଆଦାୟ ତାହା ଦେଖିବା ପାଇଥିଲୁ। କିନ୍ତୁ ଏବେ ଜେଲ ଭିତରର ଯୋଉ କର୍ମଚାରୀ ମାନେ ଅଛନ୍ତି, ସେମାନେ ଉତ୍କୋଚ ଲାଞ୍ଚ ନେଇ, ଯଦି ଆମେ ଦେଖି ଚୌଦ୍ୱାର ଜେଲ ଯୋଉ ଥାର ଗାଡି ଭିତରକୁ ପ୍ରବେଶ କଲା ଜଣେ କୁଖ୍ୟାତ ଅପରାଧୀ ଲିକୁଆକୁ ଆଣିବା ପାଇଁ, ତେଣୁ ଉତ୍କୋଚ ଏଭଳି ସ୍ତରରେ ଚାଲିଛି ଯାହାଫଳରେ କି କୌଣସି ଅଧିକାରୀଙ୍କର ସାହସ ବୋଧ ହୁଏ ପାଉନି କିମ୍ବା ଅଧିକାରୀଙ୍କ ପାଖରେ ବୋଧେ କିଛି ଉତ୍କୋଚ ପହଞ୍ଚି ଯାଉଛି, ଯୋଉଥିପାଇଁ ତାଙ୍କ ମୁହଁ ବନ୍ଦ ହଉଛି, ଯାହାଫଳରେ କି ଜେଲ ଭିତର ଯୋଉ ସୁରକ୍ଷା ରହିବା କଥା ସୁରକ୍ଷାରେ କମ୍ପ୍ରମାଇଜ ସୁରକ୍ଷା ହେଇଯାଉଛି ଏବଂ ଏହାର ଫାଇଦା ସିଧାସଳଖ ଏଇ ମଧୁକାନ୍ତ ଏବଂ ରାଜା ସାହାଣୀଙ୍କ ଭଳି କୁଖ୍ୟାତ ଅପରାଧୀ ମାନେ ନେଉଛନ୍ତି। ତେଣୁ ଅପେକ୍ଷା ରହିଛି ପୋଲିସ ପ୍ରଶାସନ ବା କମିଶନରେଟ ପୋଲିସ ରାଜ୍ୟସଭା ସାଂସଦଙ୍କର ଏଇ ଲିଖିତ ଅଭିଯୋଗ ଏତଲାକୁ କେତେ ଦୂର ଗୁରୁତର ଭାବେ ଗ୍ରହଣ କରୁଛି ଏବଂ ଯଦି ଗୁରୁତର ଗ୍ରହଣ କରୁଛି ତେବେ କାର୍ଯ୍ୟାନୁଷ୍ଠାନ କଣ ହେଉଛି?
ନିଶ୍ଚିତ ଭାବରେ ଏବଂ ଯେଉଁ ଦୁଇ ଅଧିକାରୀଙ୍କ ବିରୋଧରେ ବର୍ତ୍ତମାନ ଏତଲା ହେଉଛି, ଏ ଦୁଇ ଦୁର୍ଦ୍ଦାନ୍ତ କଏଦୀଙ୍କୁ ଜେଲରୁ ଫେରାର କରାଇବାରେ ସିଧାସଳଖ ସହଯୋଗ ରହିଥିବା ମଧ୍ୟ ସାଂସଦ ଅଭିଯୋଗ କରିଛନ୍ତି ଏବଂ ନିଜର ସରକାରୀ ପଦବୀର ଚରମ ଅପବ୍ୟବହାର କରାଯାଇଥିବା ମଧ୍ୟ ସେ।